ଅନ୍ତର୍ଭୁକ୍ତ କରାଯାଇଥାଏ। ମହାମାରୀର ସମସ୍ୟାର ସମାଧାନ ପାଇଁ ଡିଏଭି ଅନୁଷ୍ଠାନଗୁଡ଼ିକ ରାଜ୍ୟରେ ପ୍ରଥମ। ଏହି ମହାମାରୀର ମୁକାବିଲା ପାଇଁ ଡିଏଭି ସ୍କୁଲ ଫି ପ୍ରାୟ 10%କୁ ହ୍ରାସ କରିଛନ୍ତି। ପିତାମାତାଙ୍କର ବକେୟା ଦେୟ ବର୍ତ୍ତମାନ ସଂଗ୍ରହ କରାଯାଉନାହିଁ। ଅଭିଭାବକମାନେ ସେମାନଙ୍କର ସୁବିଧା ଅନୁଯାୟୀ ବର୍ଷକ ମଧ୍ୟରେ କୌଣସି ସମୟରେ ଦେୟ ଦେବାକୁ ମାଗଣା। ଡିଏଭି ହେଉଛି ଏକ ଅନୁଷ୍ଠାନ ଯାହା ଗୁଣାତ୍ମକ ଶିକ୍ଷା ଓ ଶୃଙ୍ଖଳାର ସମକକ୍ଷ। ଏହା ଲାଭ ପାଇଁ ଚାଲିନଥାଏ। ଡିଏଭି ଜଣେ ବ୍ୟକ୍ତିଙ୍କର ଏକମାତ୍ର ସମ୍ପତ୍ତି ନୁହେଁ, ଏହା ନ୍ୟୁ ଦିଲ୍ଲୀରେ ଏକ ଟ୍ରଷ୍ଟ। ଡିଏଭି କଲେଜ ପରିଚାଳନା କମିଟି ଦ୍ୱାରା ପରିଚାଳିତ। ଡକ୍ଟର ଶତପଥୀ ଆରମ୍ଭ କରି ଡ୍ରାଇଭର ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମଚାରୀ ଦରମା ଆଧାରରେ କାମ କରନ୍ତି। ଲାଭ ଟଙ୍କା କେହି ଘରକୁ ନେଇ ଯାଆନ୍ତି ନାହିଁ। ଗତ 20 ବର୍ଷ ଧରି ଡିଏଭି ସିବିଏସ୍ଇ ବୋର୍ଡ ପରୀକ୍ଷାରେ ନ୍ୟାସନାଲ ଟପ୍ପର ଏବଂ ଷ୍ଟେଟ୍ ଟପ୍ପର ଉତ୍ପାଦନ କରୁଛି। ଏହି ବର୍ଷ ଜେଇଇ ମେନ୍ ଏବଂ ଷ୍ଟେଟ୍ ଦ୍ୱାଦଶରେ ରାଜ୍ୟ ଟପ୍ପର ମଧ୍ୟ ଡିଏଭିର। ଏହା ବ୍ୟତୀତ ପ୍ରବେଶିକା ପରୀକ୍ଷାରେ ରାଜ୍ୟ ମୋଟ ଯୋଗ୍ୟତା ପର୍ଯ୍ୟାୟର ପ୍ରାୟ 75ରୁ 80% ଡିଏଭିରେ ରହିଛି। ସଂଖ୍ୟା କେବଳ ଆପଣଙ୍କୁ ଗୁଣାତ୍ମକ ଶିକ୍ଷା କହିଥାଏ, ଯାହା ଡିଏଭି ସମାଜ ପାଇଁ ରଖିଥାଏ। ଡିଏଭି ଛାତ୍ରମାନଙ୍କୁ ସର୍ବୋଚ୍ଚ ସମ୍ଭାବ୍ୟ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିଥାଏ ଏବଂ ଡିଏଭିରେ କାର୍ଯ୍ୟ କରୁଥିବା ଶିକ୍ଷକମାନେ ମଧ୍ୟ ସଠିକ୍ ତାଲିମ ପ୍ରାପ୍ତ ଏବଂ ଭଲ ଅଭିଜ୍ଞ। ସୋସିଆଲ ମିଡିଆରେ ରାଉଣ୍ଡ କରୁଥିବା ଏହି ଭିଡିଓ ହେଉଛି ଡିଏଭି ବିରୁଦ୍ଧରେ ଷଡ଼ଯନ୍ତ୍ର। କିଛି ଅସୁସ୍ଥ ମାନସିକତା ଦ୍ୱାରା ଅଧ୍ୟାପକମାନେ ବର୍ଷ ବର୍ଷ ଧରି ଉତ୍ସର୍ଗୀକୃତ ତଥା ଗୁଣାତ୍ମକ ଶିକ୍ଷାକୁ କଦାପି କ୍ଷୁଣ୍ଣ କରିପାରିବେ ନାହିଁ। ଓଡ଼ିଶାର ବରିଷ୍ଠ ସାମାଜିକ କର୍ମୀ ସଞ୍ଜୟ ଜେନା ଘୋର ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯେ କଟକ ଭୁବନେଶ୍ୱରରେ ଜମି ମାଫିଆ ବିଲ୍ଡର ୱେବ୍ ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ମାଫିଆ ରାଜ ଯେଉଁ ମସୁଦା ସାଜିବାକୁ ଚେଷ୍ଟା କରୁଛନ୍ତି, ତାହା ବରଦାସ୍ତ କରାଯିବ ନାହିଁ। ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।